ରାଜଧାନୀ ଦିଲ୍ଲୀରେ ପୁଣି ବିଗିଡ଼ିଲା ବାୟୁର ମାନ। ଆଜି ସବୁଠାରୁ ଖରାପ ସ୍ତରକୁ ଯାଇଛି ବାୟୁ। ଆନନ୍ଦ ବିହାର ଅଞ୍ଚଳରେ AQI 352 record ହୋଇଛି। ମୁଣ୍ଡକା ଅଞ୍ଚଳରେ AQI 282, ସେହିପରି ବଜିରପୁରରେ 297, ଜାହାଙ୍ଗୀରପୁରରେ 297, ଆରକେପୁରମରେ 285 AQI record ହୋଇଛି। ସେହିପରି ବାବାନାରେ 320 ଏବଂ ବିବେକ ବିହାର ଅଞ୍ଚଳରେ AQI 308 record ହୋଇଛି। ଦିଲ୍ଲୀରେ ହାରାହାରି AQI ମାନ 271 ରେକର୍ଡ ହୋଇଛି। ଦିଲ୍ଲୀରେ ଶୀତ ଆରମ୍ଭ ଆଗରୁ ପୁଣି ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇଛି। ଗତ କିଛି ଦିନ ଧରି ଦିଲ୍ଲୀରେ ବାୟୁର ସ୍ଥିତି ବିଗିଡ଼ିବାରେ ଲାଗିଛି। ଆକାଶରୁ ଧୂଆଁର ଚାଦର ଦେଖିବାକୁ ମିଳିଛି। ସୁସ୍ଥ ଲୋକଙ୍କ ପାଖରେ ମଧ୍ୟ କାଶ ଓ ଶ୍ୱାସଜନିତ ସମସ୍ୟା ଦେଖାଦେଉଛି। ଲଗାତାର ପ୍ରଦୂଷିତ ଟପ୍ 10 ସହର ମଧ୍ୟରେ ରହି ଆସୁଛି ଦିଲ୍ଲୀ। ଦିଲ୍ଲୀ ଏବେ ଦେଶର ତୃତୀୟ ପ୍ରଦୂଷିତ ସହର ପାଲଟିଛି। ସବୁଠାରୁ ଅଧିକ ପ୍ରଦୂଷିତ ସହର ମଧ୍ୟରେ ବିହାରର ହାଜିପୁର ରହିଛି। ଆସନ୍ତାକାଲି ଦୀପାବଳି ଥିବାରୁ ଆଗକୁ ଆହୁରି ସ୍ଥିତି ଖରାପ ହୋଇପାରେ। ତେବେ ଦିଲ୍ଲୀରେ ବାଣ ଫୁଟାଇବା ଉପରେ ବ୍ୟାନ୍ ଲାଗିଥିଲେ ମଧ୍ୟ ଲୋକେ ଲୁଚା ଛପାରେ ବାଣ ଫୁଟାଉଛନ୍ତି। ଏହାପରେ ବାୟୁର ମାନ ଆହୁରି ପ୍ରଦୂଷିତ ହୋଇଯାଇଥାଏ। ପ୍ରଦୂଷଣରୁ ଛୋଟ ଶିଶୁ, ବୟସ୍କ ବ୍ୟକ୍ତି ଏବଂ ବରିଷ୍ଠ ନାଗରିକଙ୍କ ସମସ୍ୟା ବଢ଼ିପାରେ। ସେପଟେ ଦିଲ୍ଲୀରେ ଯମୁନା ନଦୀରେ ପାଣି ମଧ୍ୟ ଦୂଷିତ ହୋଇଛି। କାଳନ୍ଦୀ କୁଞ୍ଜ ନିକଟରେ ଯମୁନାରେ ବିଷାକ୍ତ ଫେଣ ଭାସୁଥିବା ଦେଖିବାକୁ ମିଳିଛି। ଯମୁନା ନଦୀର ପାଣି ପ୍ରଦୂଷଣର ସର୍ବାଧିକ ସ୍ତରରେ ପହଞ୍ଚିଛି। ସାରା ନଦୀ ବିଷାକ୍ତ ଫେଣରେ ଭରିଯାଇଛି।
ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସେ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ଆମେ ଦେଖୁଛେ ଶୀତଦିନ ଆରମ୍ଭରୁ ହିଁ ଦିଲ୍ଲୀର ପ୍ରଦୂଷଣର ମାତ୍ରା କେତେ ବଢ଼ିଯାଇଛି ଏବଂ ଦୀପାବଳି ସମୟ ଏ ମାତ୍ରା ଆହୁରି ବଢ଼ିଯାଇଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ଦିଲ୍ଲୀର ଏ ସ୍ଥିତିକୁ?
ନଭେମ୍ବର ମାସ ହେଉଛି ଦିଲ୍ଲୀ ପାଇଁ ଅଭିଶପ୍ତ ମାସ, କାହିଁକି ନା ଏଇ ସମୟରେ ପ୍ରଦୂଷଣର ମାତ୍ରା ସର୍ବାଧିକ ସ୍ତରରେ ପହଞ୍ଚେ। ଏଥିପାଇଁ ଆର ଯୋଉ ଭୌଗୋଳିକ ଅବସ୍ଥିତି ଅଛି, ଉତ୍ତରରେ ହିମାଳୟ ପର୍ବତ ରହିଛି ଏବଂ ପଶ୍ଚିମ ପଟୁ, ଉତ୍ତର ପଶ୍ଚିମ ପଟୁ ଯୋଉ ପଞ୍ଜାବ ଏବଂ ହରିୟାଣା ଇତ୍ୟାଦି ରାଜ୍ୟ ରହିଛି, ଯୋଉଠି ବହୁ ମାତ୍ରାରେ ନଡ଼ାକୁ ସେମାନେ ଚାଷ ଜମିରେ ନିଆଁ ଲଗେଇ ଦିଅନ୍ତି ଚାଷୀମାନେ, ସେଗୁଡ଼ିକ ଧୀର ପବନରେ ଆସି ଦିଲ୍ଲୀରେ ପହଞ୍ଚେ। ଅନ୍ୟାନ୍ୟ ବହୁ ଉତ୍ସରୁ କଳକାରଖାନା ଅଛି, ଯାନବାହନ ବହୁ ସଂଖ୍ୟାରେ ଚାଲୁଛି। 3.5 କୋଟି ଜନବସତି ରହିଛି ଦିଲ୍ଲୀରେ, ବ୍ୟବସାୟିକ ପ୍ରତିଷ୍ଠାନ ଅନେକ ଅଛି, କଳକାରଖାନା ଇତ୍ୟାଦି। ଏ ସମସ୍ତ ଉତ୍ସରୁ ବହୁ ପରିମାଣର ପ୍ରଦୂଷକ ପଦାର୍ଥ ପ୍ରତିଦିନ ବାୟୁମଣ୍ଡଳକୁ ନିର୍ଗତ ହେଉଛି ଏବଂ ତା ସହିତ ଏ ଯୋଉ ନଡ଼ା ଜଳାଯିବା ପରେ ଯୋଉ ତାର ପାଉଁଶ ଏବଂ ଅନ୍ୟାନ୍ୟ ପ୍ରଦୂଷକ ପଦାର୍ଥ ମଧ୍ୟ ଆସୁଛି। ଅନ୍ୟ ପକ୍ଷରେ ଧୀରେ ଧୀରେ ଶୀତ ଋତୁ ଆରମ୍ଭ ହେଉଥିବାରୁ ବର୍ତ୍ତମାନ ବାୟୁ ଚଳାଚଳ ପ୍ରାୟତଃ ବନ୍ଦ ରହିଥାଏ, ଯୋଉଥିପାଇଁ ବାୟୁମଣ୍ଡଳକୁ ଯୋଉ ପ୍ରଦୂଷକ ପଦାର୍ଥ ବିଭିନ୍ନ ଉତ୍ସରୁ ନିର୍ଗତ ହଉଛି, ସେ ସେଇ ସ୍ଥାନରେ ହିଁ ଜମିକି ରହିଯାଏ, ଯୋଉଥିପାଇଁ କି ପ୍ରଦୂଷଣର ମାତ୍ରା ଅଧିକ ଅନୁଭୂତ ହୁଏ। ଅନ୍ୟ ସମୟରେ ପବନ ଥିଲେ ସେଇଟା ଡିସ୍ପର୍ସ ହେଇଯାଏ, ଚାରିଆଡ଼କୁ ଚାଲିଯାଏ, ଯୋଉଥିପାଇଁ କି ତାର ପ୍ରଭାବ ଏତେ ଅଧିକ ଅନୁଭୂତ ହୁଏ ନାହିଁ। ଅନ୍ୟ ପକ୍ଷରେ ଯୋଉ ଯମୁନା ନଦୀ କଥା ଆମେ ଆଲୋଚନା କରୁଛେ, ଦିଲ୍ଲୀବାସୀ ଯମୁନା ନଦୀକୁ ଗୋଟେ ମଇଳା କୁଣ୍ଡ ଭାବରେ ବ୍ୟବହାର କରୁଛନ୍ତି। ଏତେ ମାତ୍ରାର ବର୍ଜ୍ୟ ପଦାର୍ଥ, ବିଶେଷତଃ ପ୍ରଦୂଷିତ ଜଳ ନଦୀ ମଧ୍ୟକୁ ନିର୍ଗତ କରାଯାଉଛି ବିଭିନ୍ନ ଉତ୍ସରୁ, ଯୋଉଥିପାଇଁ କି ଯେତେବେଳେ ଯମୁନା ନଦୀ ଦିଲ୍ଲୀ ମଧ୍ୟରେ ପ୍ରବେଶ କରୁଛି, ତା ପୂର୍ବରୁ ତାର ଗୁଣାତ୍ମକ ମାନ ଯଥେଷ୍ଟ ଭଲ ରହିଥାଏ। କିନ୍ତୁ ଦିଲ୍ଲୀ ଅତିକ୍ରମ କରି 25 କିଲୋମିଟର ଆଗକୁ ଗଲା ପରେ ସେଠି ଯଦି ତାର ବିଭିନ୍ନ ଜଳୀୟ ପାରାମିଟର ଟେଷ୍ଟ କରାଯିବ, ତାହେଲେ ଦେଖାଯାଉଛି ପ୍ରଦୂଷଣର ମାତ୍ରା ଯଥେଷ୍ଟ ଅଧିକ ବା ଉଚ୍ଚ ସ୍ତରରେ ପହଞ୍ଚିଛି।
ଆଜ୍ଞା, ସେ ପାଣିଗ୍ରାହୀ, କିନ୍ତୁ ଦୀପାବଳି ଅବସରରେ ବା ପରେ ଏଇ ସ୍ତର ଆହୁରି ବଢିଯିବ, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଯିବ।
ନିଶ୍ଚିତ ଭାବରେ ଦୀପାବଳି ଅବସରରେ ଯଦିଓ ସୁପ୍ରିମ କୋର୍ଟଙ୍କର ନିର୍ଦ୍ଦେଶନାମା ରହିଛି ଏବଂ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତାର ମଧ୍ୟ ଆଇନ ରହିଛି ଯେ ବାରମ୍ବାର କୁହାଯାଉଛି ପ୍ରଦୂଷଣ ସୃଷ୍ଟିକାରୀ ବାଣର ବ୍ୟବହାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ, ଗ୍ରୀନ କ୍ରାକର୍ସ ଯୋଉଥିରେ ପ୍ରଦୂଷଣର ମାତ୍ରା ଖୁବ କମରେ 30% କମିଯିବ, ଏସବୁ କରିବା ପାଇଁ ନିର୍ଦ୍ଦେଶ ଥିଲେ ଏବଂ ନିର୍ଦ୍ଦିଷ୍ଟ ସମୟ ଭିତରେ, ଯେମିତିକି ଆମର ଓଡ଼ିଶାରେ ଏବେ କରାଗଲା ସନ୍ଧ୍ୟା 7ଟାରୁ 9ଟା 2 ଘଣ୍ଟା ପାଇଁ, ସେଠି ସେଇଭଳି ସରକାର ନିଷେଧ କରିଦେଇଛନ୍ତି ବାଣ ଫୁଟାକୁ, କିନ୍ତୁ ଲୋକମାନେ ଲୁଚି ଛପିକିରି ପରିବେଶ ପ୍ରଦୂଷଣ ବିଷୟରେ ସଚେତନ ନ ହେଇକିରି ଏତେ ମାତ୍ରାର ବାଣ ଫୁଟା କାର୍ଯ୍ୟକ୍ରମ କରୁଛନ୍ତି। ତା ପରଦିନ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ଗୁଣବତ୍ତା ସୂଚକାଙ୍କ ଯଥେଷ୍ଟ ଖରାପ ସ୍ତରକୁ ଚାଲିଯାଏ ଏବଂ ଲୋକମାନେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାରେ ପ୍ରପୀଡ଼ିତ ହୁଅନ୍ତି। ବିଶେଷ ଭାବରେ ଯେଉଁମାନେ ଅନ୍ୟ ରୋଗରେ ପ୍ରପୀଡ଼ିତ ଅଛନ୍ତି ବା ବୟସ୍କ ବ୍ୟକ୍ତି ଅଛନ୍ତି, ଛୋଟ ଛୋଟ ପିଲା ଅଛନ୍ତି, ଏମାନେ ବେଶୀ ରୋଗାକ୍ରାନ୍ତ ହେଇଯାଆନ୍ତି ଏବଂ ପରବର୍ତ୍ତୀ ସମୟରେ ଶ୍ୱାସକ୍ରିୟା ଜନିତ ରୋଗ, ହୃଦରୋଗ ଇତ୍ୟାଦି ଅଧିକ ସଂଖ୍ୟାରେ ଦେଖାଯାଏ। ଏକଥା ମଧ୍ୟ କୁହାଯାଉଛି, ଦିଲ୍ଲୀରେ ଯେଉଁମାନେ ସ୍ଥାୟୀ ଭାବରେ ବସବାସ କରୁଛନ୍ତି ସେମାନଙ୍କର ବୟସ ପ୍ରଦୂଷଣ କାରଣରୁ 10ରୁ 12 ବର୍ଷ ହ୍ରାସ ପାଇଯାଉଛି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ଆଜ୍ଞା ସାର୍, ଆପଣ ବଡ଼ କଥା କହିଲେ, ଯେଉଁମାନେ ସେଠି ରହୁଛନ୍ତି ପରମାନେଣ୍ଟଲି ତାଙ୍କ ଆୟୁଷ ମଧ୍ୟ କମୁଛି, ଏପରିକି 10ରୁ 12 ବର୍ଷ ହ୍ରାସ ମଧ୍ୟ ପାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜୟକୃଷ୍ଣ ପାଣିଗ୍ରାହୀ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।